Hello friends, welcome back to my YouTube channel. ତ ଚାଲୁନ୍, ଆଜି ରେସିପିଟା ଷ୍ଟାର୍ଟ କର୍ମା। ଆଜି ବନାମା ଆମେ ମୁଗ ବରା, ଯାହାକି ଉପର ଆଡ଼ୁ ଟିକେ ହାଲକା କ୍ରିସ୍ପି ଆଉ ଭିତର ଆଡ଼ୁ ବହୁତ ହି ସଫ୍ଟ ହେଇଥିବା। ତ ଦେଖିକିରି ଆପଣମାନେ ଜାଣିଥିବେ କି ବରାଟା ଆମର କେତେ ସଫ୍ଟ ହେଇଛେ ଯେ। ଚାଲୁନ୍, ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆପଣ ଭିଡ଼ିଓରେ ଲାଷ୍ଟ ତକ୍ ରହିବେ ଆଉ ଦେଖିବେ, ମଝିରେ ମଝିରେ କିଛି ଟିପ୍ସ ଆଉ ଟ୍ରିକ୍ସ ବି ଦିଆଯିବା। ତ ଏଠାନେ ଆପଣ ଦେଖିପାରୁଥିବେ, ଏଠାନେ ମୁଗକେ ମୁଇଁ ରାତି ସାରା ପୁରା ଭିଜେଇ ଦେଇଥିଲି। ପାଖାପାଖି ମୁଇଁ ଅଧା କେଜି ମୁଗ ଏଟା ବରା କରାବାର ଅଛେ। ତ ଆପଣମାନେ ଚାହିଁଲେ କମ୍ ବେଶୀ ବି କରିପାରିବେ। ଗୋଟେ ମୁଗକେ ରାତି ସାରା ଭିଜେଇ ଦେଇ ସାରିଲା ପରେ ଏଟାକେ ଆମେ 3-4 ବୁଲ ଭଲ ଭାବରେ ଧୋଇଦେମା। ଧୋଇଦେବାର ଦ୍ୱାରା କାଣା ହେବା, ଏଥିରେ ବି ଯେତେ ମଇଳା ଅଂଶ, ପାଣି ଥିବା, ଏଟା ସବୁ ଚାଲିଯିବା। ଏଥିରେ ମୁଇଁ ସାଧା ଯେନ୍ ଚୋପା ଛଡ଼ା ହେଇଥିସି ସେଇ ମୁଗ ନିଆଯାଇଛି ଆଉ ଗୋଟା ମୁଗ ଯେନ୍ଟାକି ଆମେ ଡାଲମା କରସୁଁ, ସେଟା ବି ଏଇନେ ନିଆଯାଇଛି। ଆଉ ଦେଖିପାରୁଥିବେ, ପାଣି ସବୁ କାଢ଼ିଦେବେ ଆଉ ମିକ୍ସଚର୍ ଗ୍ରାଇଣ୍ଡରରେ ଏଟାକେ ନେଇଯିବେ। ପାଣି ଏଥିରେ ବହୁତ କମ୍ ୟୁଜ୍ କରିବେ, ନାଇଁ ତ ଆମର ପେଷ୍ଟଟା କାଣା ହେଇଯିବା, ପାଣିଆ ହେଇଯିବା। ଆମେ ଏଇଟା ବିନା ସୁଜି, ବିନା ଚାଉଳ ଗୁଣ୍ଡରେ ଆମେ ଇ ବରାଟା ବନାମା, କେବଳ ନ ଆମେ ମୁଗରେ ବନାମା। ତ ଦେଖିପାରୁଥିବେ, ଏଠାନେ ମୁଇଁ ଗ୍ରାଇଣ୍ଡିଙ୍ଗ କରି ଧରି ଆଇଲିନ। ଆଉ ପେଷ୍ଟଟାକେ ପୁରା କାଁ କରିବେ ନା ପୁରାପୁରି ସଫ୍ଟରେ ବନାବେ। ପାଣି ଆପଣମାନେ ଏଥିରେ ଗୋଟେରୁ ଅଧା ଚାମଚ ପାଣି ଦେବେ, ବେଶୀ ବିଲକୁଲ ବି ପାଣି ନାଇଁ ଦେବେ। ଯଦି ପାଣି ଦେବେ, ପାଣିଆ ହେଇଯିବା। ହେନ୍ତି ବି ଦେଖିପାରୁଥିବେ, ଆମର ପେଷ୍ଟଟା ଟିକେ ପାଣିଆ ଏମିତି ହେଇଛେ। ତ ଦେଖୁନ୍, ଏଇନା ସବୁ ଗ୍ରାଇଣ୍ଡର ହେଇକି ପଳେଇ ଆସିଲାନ। ଏଟାକେ ଗୋଟେ ବଡ଼ ଜାଗାରେ ମୁଇଁ ସବୁ ଏଟାକେ ଟ୍ରାନ୍ସଫର୍ କରି ନେଇଯିବି। ଆପଣମାନେ ଚାହିଁଲେ ଏଇନା କମ୍ ବେଶୀ ବି ୟୁଜ୍ କରିପାରିବେ। ଯେ ଦେଖୁନ୍, ଅଧା କେଜି ମୁଗରେ ଗୋଟେ କଢ଼େଇ ପାଖାପାଖି ଇନ ମୁଗର ପେଷ୍ଟ ବନିକି ହେଇଛି। ତ ଚାଲୁନ୍, ଆମେ ଇହାଦେ ଆମେ ତେଲଟାକେ ଗରମ କରି ନେଇଯିମା। ପହିଲା ତେଲ ଗରମ ହେଉଥିବା ଆଉ ଆମେ ଏଥିରେ ଲୁଣ ଦେମା। ଫ୍ରେଣ୍ଡସ୍, ଏଇଟା ବିନା ସୋଡ଼ାରେ ବି ବନାମା। ବିନା ସୋଡ଼ାରେ ହିଁ ଆମର ଏ ବରାଟା ବହୁତ ହି ଟେଷ୍ଟି ବନବା ଆଉ ବହୁତ ସଫ୍ଟ ବନବା। ଯଦି ସୋଡ଼ା ଦେବେ ବୋଲେ କାଁ ହେବା, ବରାଟା ଆମର ବେଶୀ ତେଲ ଅବଜର୍ଭ କରବା ଆଉ ବରାଟା ଲେତ୍ ଲେତ୍ ହେଇଯିବା, ଆହୁରି ପାଣି ପଲେଇ ଆସବା। ଫ୍ରେଣ୍ଡସ୍, ଧ୍ୟାନ ଦେବେ, ଇନ ଯେତେବେଲେ ବରା ବନାବେ, ତେଲ ପୁରା ଗରମ ହେଇ ସାରବା, ତାପରେ ଯାଇକି ଫ୍ଲେମ୍ଟାକେ ଲୋ କରିଦେବେ ଆଉ ତାପରେ ଯାଇ ଏଥିରେ ଲୁଣ ଦେବେ। ମୁଇଁ ଗୋଟେ ବରା ପକେଇ ଦେଖିଲି, ଏଇଟା ଭଲସେ ଉପରକେ ଉଠି ଆସିଲା। ତ ତେଲ ଗରମ ହେଇସାରିଲାନ, ସେ ଗୋଟେ ବରାକେ କାଁ କର୍ମା, ଆମେ ଅଗ୍ନି ଦେବତାକେ ଦେଇଦେମା। ତାପରେ ଇହାଦେ ଆମେ ବରା ବନାବା ଷ୍ଟାର୍ଟ କର୍ମା। ଦେଖୁନ୍, ବରା କେନ୍ତା କରି ଧରବେ। ଯେତେ ପିଠଉ ଥିବା, କାଁ କରବେ ନା ଆପଣ ଯେନ୍ ଆଡ଼େ ଠିଆ ହେଇଥିବେ ସେଇ ସାଇଡ଼୍କେ କାଁ କରବେ, ଗୋଟେ ଗୋଟେ ଆନିକିରି ସବୁ କଲେକ୍ଟ କରିବେ। ଆପଣଙ୍କର ପାଖେ ଏମିତି କରି ଷ୍ଟୋର୍ କରି ରଖିବେ ଆଉ ହାତକେ ଏମିତି ହଲେଇକିରି ଦେଖିପାରୁଥିବେ କେମିତି କରାହେଉଛି। ବିଲକୁଲ ସେମ୍ ହସାରେ କରିବେ ଆଉ ଗୋଟେ ଗୋଟେ କରି ବରା ଦେବେ। ଦେଖିପାରୁଥିବେ, ବରା ଯାକ କାଁ ହେଉଛି, ସାଙ୍ଗେ ସାଙ୍ଗେ ଉପରକେ ନ ପଲେଇ ଆସୁଛି, ଯେହେତୁ ଆମର ପେଷ୍ଟଟା ବହୁତ ସଫ୍ଟ ଅଛେ ଆଉ ବିଲକୁଲ ସୋଡ଼ା ଦିଆ ନାହିଁ, କେବଳ ବିରିରେ। ଆପଣମାନେ ବି ଏମିତି ବନଉନ୍ ବରା ଯାକ ସବୁ, ଆପଣମାନଙ୍କର ବି ଏମିତି ବନେଇ ସଫ୍ଟ ହିଁ ବନବା। ତ ଏଥିରୁ ଆପଣମାନେ ଜାଣିବେ କି ବରାଟା ଆମର ଭଲ୍ ହେଇଛେ ଆଉ ସଫ୍ଟ ବି ଭଲ୍ ହେଇକିରି ବନିଛେ ଆମର ରେସିପିଟା। ତ ଏହିପରି ଭାବରେ ସବୁ ବରାକେ ଆମେ ଛାଣି ନେଇଯିମା। ଆପଣ ଯେତେ ଧରି ପାରବା ସେତେ ଆପଣ ଗୋଟେ କଢ଼େଇରେ ଦେଇଯିବେ। ତେଲ ଟିକେ ଅଧିକା ନେବେ। ଅଧିକା ନେଲେ କାଁ ହେବା, 2-3 ଥର ନ ବରା ଯାକ ବନିକି ରେଡ଼ି ହେଇଯିବା। ତ ଗୋଟେ ଫାଲ ବରା ହେଇସାରିଲାନ। ଦେଖିପାରୁଥିବେ ତେଲରେ କେନ୍ତା ଉପୁଲୁଛେ ଯେ, ଯେହେତୁ ବରାଟା ବହୁତ ଭଲ୍ ବନିଛେ, ସେଥିର୍ଲାଗି ଏଇଟା ତେଲରେ ସାଙ୍ଗେ ସାଙ୍ଗେ ଉପୁଲି ପଡ଼ୁଛେ। ଆଉ ଫ୍ଲେମ୍ଟା ଇନ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ ବିଲକୁଲ ବି ନାଇଁ କରିବେ। ହାଇ କଲେ ଉପର ପଟ ହେଇଯିବ ଆଉ ଭିତରଟା ବିଲକୁଲ ବି ସିଝେ ନାହିଁ। ଇନ ଟିକେ ଗୋଲ୍ଡେନ୍ କଲର୍ ଆସିଲାନ। ଆପଣମାନେ ଯେମିତି କଲର୍ ଚାହିଁବେ, ଆପଣମାନେ ସେତେ ରଖିପାରିବେ, କିନ୍ତୁ ହାଲକା ଟିକେ ବ୍ରାଉନିସ୍ କଲେ କାଣା ହେବା କି ଉପର ଆଡ଼ୁ ବହୁତ ହି ଟିକେ ଉପର ଆଡ଼ୁ ଟିକେ କ୍ରିସ୍ପି ଲାଗ୍ବା ଆଉ ଭିତରୁ ନରମ ହେଇଥିବା। ତ ଇନେ ଆଉ ଟିକେ ଆମେ ଛାନବାର୍ ଲାଗି ଛାଡ଼ିଦେମା। ହେଇସାରିଲା ପରେ ଆମେ ବରାକେ କାଢ଼ମା। ତ ଦେଖୁନ୍, ତେଲ ବି ବିଲକୁଲ ବି ଏଇଟା ପିଏ ନାହିଁ, ଯେହେତୁ ଆମେ ଏଥିରେ ସୋଡ଼ା ୟୁଜ୍ ନାଇଁ କରି। ଦେଖିପାରୁଥିବେ, ଆମର ବରା କେନ୍ତା ବହୁତ ହି ଗୋଲ୍ଡେନ୍ କ୍ରିସ୍ପି ଟାଇପ୍ର ହେଇଛେ। ବହୁତ ହି ବଢ଼ିଆ ଲାଗ୍ସି। ଫ୍ରେଣ୍ଡସ୍, ଆପଣମାନେ ଏଟାକେ ଚାହିଁଲେ ତେନ୍ତୁଲି ଖଟାରେ ଖାଇପାରିବେ କିମ୍ବା କ୍ଷୀରିରେ ବି ଖାଇପାରିବେ। ଆପଣ ଯେମିତି ହିସାବରେ ବି ଖାଇଲେ ଏଇଟା ବହୁତ ହି ବଢ଼ିଆ ଲାଗ୍ସି। ତ ଏଇନ ଦେଖିପାରୁଥିବେ, ଥରେ ମୁଇଁ ଛାନିକି ରଖି ସାରିଲିନ। ଏଇନା ଆଉ ଥରେ ଏହିପରି ଭାବରେ ମୁଇଁ ଆଉ ଥରେ ଆପଣଙ୍କୁ ଦେଖାଉଛେ କେମିତି କରିବେ ଯେ ସେଇ ସେମ୍ ପ୍ରୋସେସ୍ରେ ନ ଆପଣମାନେ ଏଇନା ସବୁ ବରା ଯାକ ଏମିତି ଦେଇଦେବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଆଉ ଏମିତି ଥରେ ବନେଇକି ଦେଖୁନ୍, ଆପଣଙ୍କରଟା ବି ବହୁତ ହି ଭଲ ବନବା। ଦେଖୁନ୍, ଆଉ ଥରେ ମୁଁ ଏଠାନେ ଇନ ଦେଇ ଦଉଛେଁ। ଗୋଟେ କରେଇ ଫୁଲ୍ ହେବାର୍ ତକ୍ ବି ଆପଣମାନେ ଦେଇପାରିବେ। ବରା ଗୋଟେ ଗୋଟେ ପରସ୍ପର ସହିତ ବରା ଯାକ କାଁ ହେବା, ଲଟକେ ନାହିଁ, ଯେହେତୁ ଉପଲି ପଡ଼ୁଛେ ନା ତେଲରେ ସାଙ୍ଗେ ସାଙ୍ଗେ ହଉନ୍ ହଉନ୍, ତ ଏଇଟା ବିଲକୁଲ ବି ଚିପକେ ନାହିଁ ବରା ଯାକ। ଦେଖିପାରୁଥିବେ, ମୁଁ ପୁରା କଢ଼େଇ ଫୁଲ୍ ହେବାର୍ ତକ୍ ଦେଇ ଦଉଛେଁ। ଦେଖୁନ୍, ଏଇଟା ହେଇସାରିଲାନ ଗୋଟେ ପଟ, ସାଙ୍ଗେ ସାଙ୍ଗେ ହେଇଯିବା ଫ୍ରେଣ୍ଡସ୍। ମାତ୍ର 5ରୁ 7 ମିନିଟ୍ ଭିତରେ ଆମର ବରା ପୁରା ବନେଇକିରି ରେଡ଼ି ହେଇଯିବା। ଆର୍ ଆପଣମାନେ ଯଦି ରସବରା ବନାବାର୍ ଲାଗି ଚାହିଁବେ, ତ ଏହି ପ୍ରୋସେସ୍ରେ ହିଁ ବନାବେ। ମୁଇଁ ଆଗକେ ଆପଣଙ୍କ ସହିତ ରସବରା ବନାବାର ବି ଭିଡ଼ିଓଟା ସେୟାର କରମି। ଦେଖୁନ୍, ଇନେ ଏଇ ଦୁଇ ନେକ୍ସଟ ଷ୍ଟେପ୍ର ବରା ବି ଆମର ହେଇଗଲାନ। ଏଟାକେ ବି ଆମେ ଇହାଦେ କାଢ଼ି ନେଇଯିମା।
ଦେଖିପାରୁଥିବେ, ତେଲ ବିଲକୁଲ ବି ନାଇଁ ପିଇବାର୍ ଆଉ ତେଲ ଯାକର କେମିତି ବରାରୁ ଛାଡ଼ି ଯାଉଛେ। ଦେଖୁନ୍, ଗୋଟେ ଅଧା କେଜି ମୁଗରେ ପାଖାପାଖି ଏଇ ଗଞ୍ଜରେ ଗଞ୍ଜେ ବରା ହେଇଥିଲା। ଏତିକି ଆପଣମାନେ ପାଖାପାଖି 15ରୁ 20 ଲୋକ ବି ଏ ବରାକେ ଖାଇପାରିବେ ଅଧା କେଜିରେ। ଦେଖୁନ୍, ଇହାଦେ ମୁଇଁ କାଁ କର୍ମା, ଗୋଟେ ଥାଲିରେ କାଢ଼ି ନେଇଯିବେ। ଗରମ ଗରମ ଖାଇଲେ ବେଶୀ ବଢ଼ିଆ ଲାଗ୍ବା। ଆପଣମାନେ ଚାହିଁଲେ ଏଟାକେ ଯେନ୍ କୌଣସି ସକ୍ସରେ ହଉ କିମ୍ବା ତେନ୍ତୁଳି ପାଣିରେ, ତରକାରୀରେ, ଘୁଗୁନିରେ, ଯେନ୍ଥି ଖାଇଲେ ବି ଏଇଟା ବହୁତ ହି ବଢ଼ିଆ ଲାଗ୍ବା। ତ ଏଇନେ ମୁଇଁ ଗୋଟେ ବରାକେ ଫଟେଇକି ଆପଣମାନଙ୍କୁ ଦେଖୁଛେଁ କେନ୍ତା ହେଇଛେ। ଦେଖୁନ୍, ପୁରା ଭିତର ପୁରା ହ୍ୱାଇଟ୍ ହ୍ୱାଇଟ୍ ଆଉ ସଫ୍ଟ ହେଇଛେ, ଉପରଟା କାଁ ହେଇଛେ, ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇଛେ। ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। Thank for watching. ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।